ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 29 ଜୁଲାଇ 2024, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ନବମୀ, ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 41 ମିନିଟରୁ 1:19 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି କର୍ମକ୍ଷେତ୍ରରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବା କାରଣରୁ ସାମାନ୍ୟ ମନ ହାଲୁକା ହୋଇଯିବ। ଆପଣ କୌଣସି ଏକ ପୁରୁଣା ମାମଲାରେ ଜିତିବେ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ବ୍ୟବସାୟରେ ଆଜି ନୂତନ ଏଗ୍ରିମେଣ୍ଟ ହୋଇପାରେ। ତାହା ସହିତ କୌଣସି ଏକ ବ୍ୟବସାୟ ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଧିକ ରହିଛି। ଆଜି କାର୍ଯ୍ୟ କରୁଥିବା ଲୋକମାନେ ଅଧିକାରୀଙ୍କ ଠାରୁ ସମ୍ପୂର୍ଣ୍ଣ ସହାୟତା ପାଇବେ ଏବଂ କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟରେ କାର୍ଯ୍ୟର ବାଧା ମଧ୍ୟ ଦୂର ହେବ। ଆପଣ ରାଜନୀତିରେ ମଧ୍ୟ ଏକ ଉଚ୍ଚ ପଦ ପାଇପାରନ୍ତି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଆପଣ ଦାୟିତ୍ୱ ପାଇବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସଫଳତା ପାଇବେ। ସମ୍ପତ୍ତି ବିବାଦରେ ଜଡ଼ିତ ହେବା ପାଇଁ ଆପଣଙ୍କୁ ଟଙ୍କା ଏବଂ ସମୟ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ କୋର୍ଟ ବାହାରେ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବିଜ୍ଞାନ ଏବଂ ଟେକ୍ନିକାଲ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ଆଜି ଏହି ରାଶିର ଲୋକମାନେ ଋଣରୁ ମୁକ୍ତି ପାଇବେ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରି ଆପଣ ଆର୍ଥିକ ଲାଭବାନ ହେବେ ଏବଂ ଏହା ସହିତ ଟଙ୍କା ଆସିବା ପାଇଁ ମଧ୍ୟ ନୂତନ ରାସ୍ତା ଗୁଡ଼ିକ ଖୋଲିଯିବ। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ଆପଣଙ୍କର ପ୍ରୟାସ ଆଜି ସଫଳ ହେବ। ଆପଣ ଦୂର ଦେଶରୁ କୌଣସି ପ୍ରିୟଜନଙ୍କ ଠାରୁ ଟଙ୍କା ଏବଂ ଉପହାର ପାଇପାରନ୍ତି। ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମରେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ, କିନ୍ତୁ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ପାଇବ। ଗାଡ଼ି କିଣିବାର ଆପଣଙ୍କର ପୁରୁଣା ଇଚ୍ଛା ଆଜି ପୂରଣ ହୋଇପାରେ। ଏହା ସହିତ ରାଜନୀତିରେ କିଛି ଲାଭ ହାସଲ କରିବାର ମଧ୍ୟ ସୁଯୋଗ ପାଇବେ। ପରିବାରରେ ବିଳାସପୂର୍ଣ୍ଣତା ପାଇଁ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ପ୍ରାୟତଃ ଭଲ ରହିବ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ରୋଗରୁ ମୁକ୍ତି ପାଇବେ। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ପରିବାରରେ କିଛି ଉତ୍ତେଜନା ଦେଖାଦେଇପାରେ। ଭ୍ରମଣ ସମୟରେ କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ଠାରୁ ଆଜି ଖାଦ୍ୟ ସାମଗ୍ରୀ ଗ୍ରହଣ କରନ୍ତୁ ନାହିଁ, ହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣ କିଛି ଆଜି ଭାଇରାଲ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ପରସ୍ପରର ସ୍ୱାସ୍ଥ୍ୟ ବିଷୟରେ ଆଜି ଚିନ୍ତା ହେବ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ନିଜର ଖାଇବା ଖାଦ୍ୟ ପ୍ରତି ଆଜି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ପରିବାର ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ ଏବଂ ପ୍ରିୟଜନଙ୍କ ସହିତ ମଧୁରତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବ। ଆଜି ଆପଣ କିଛି ଶୁଭ ପ୍ରୋଗ୍ରାମରୁ ନିମନ୍ତ୍ରଣ ପାଇପାରନ୍ତି ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଗ୍ରହ ବୃଦ୍ଧି ପାଇବ। ଆପଣ ପରିବାର ସଦସ୍ୟଙ୍କ ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇପାରନ୍ତି। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ଚାଲିଥିବା ଟେନସନ ଦୂର ହେବ ଓ ସୁଖମୟ ଜୀବନ ବିତାଇବେ, ଯେଉଁଥିପାଇଁ ଆଜି ଆପଣଙ୍କ ମନ ବହୁତ ଖୁସି ରହିବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4 ଏବଂ ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର ସ୍ୱରୂପ ଆଜି ପାଣିରେ କେଶର ପକାଇ ସ୍ନାନ କରନ୍ତୁ ଏବଂ ପକେଟରେ ଗୋଟେ ଧଳା ରୁମାଲ ରଖନ୍ତୁ, ଯାହାଫଳରେ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର କାର୍ଯ୍ୟ ହାସଲ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।